ହ୍ୟାଲୋ, ହାଇ, ନମସ୍କାର। Welcome back to my channel Priya Lifestyle. ମୋର ଗୋଟେ ନ୍ୟୁ ଏପିସୋଡ଼, ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମ ଘରେ ଗୋଟେ ଛୋଟ ମୋଟ ପାର୍ଟି ହେଉଛି, ଆଉ ସ୍ମଲ୍ ପାର୍ଟି କହିଲେ ଚଳେ। ତ ଆମର ଆଜି ଚିକେନ୍, ଭାତ, ସାଲାଡ଼, ପାମ୍ପଡ଼ ଏଇ ଭିତରେ ଆମେ କରିବା ପାଇଁ ପ୍ଲାନିଂ କରିଛୁ। ତ ସେଥିପାଇଁ ଏଠି ରସୁଣ ଫସୁଣ ଛଡ଼ା ଛଡ଼ି ଚାଲିଥିଲା, ଆପଣମାନେ ଦେଖିଲେ। ଆଉ ମାଉସୀ କଡ଼େଇକୁ ଗରମ କରିକି ସେଥିରେ ସୋରିଷ ତେଲ ପକାଇ ଦେଇଛନ୍ତି। ଆଳୁ ଫାଷ୍ଟ ଛାଣିଦେବେ। ଆଳୁ ଛାଣିଲା ପରେ ତାପରେ କ'ଣ କରିବେ ନା, ଆଳୁଟା ହେଇସାରିଲା ପରେ ବାହାର କରିଦେବେ। ତାପରେ ଆଗକୁ ଆଗକୁ କ'ଣ କରୁଛନ୍ତି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ ନ କରିକି ଜାଣିବେ।
ଦେଖନ୍ତୁ ସାଙ୍ଗମାନେ, ମୋ ମାଉସୀ ଏଇଠି। ଏଇ ମାଉସୀକି ଆପଣମାନେ ଦେଖିନଥିବେ ଟୋଟାଲ୍, ଦେଖନ୍ତୁ ଫାଷ୍ଟ। ଆଉ ଏଇ ମାଉସୀକୁ ତ ଦେଖିଥିବେ। ଏ ଦେଖନ୍ତୁ, ଅଦା ଛେଚୁଛନ୍ତି, ରସୁଣ ଅଦା ଛେଚା ଏଇଠି ହେଉଛି, ରସୁଣ ଗ୍ରାଇଣ୍ଡିଙ୍ଗ ହେବ, ପିଆଜ କଟା ହେଇଯାଇଛି ଆଉ ଅଦା ପେଷ୍ଟ ହେଇକି ଥୁଆ ହେଇଛି। ତ ଆପଣମାନେ ନୂଆ ମାଉସୀ ଦେଖନ୍ତୁ। ମାଉସୀ, ଟିକେ ହାଏ କରିଦେଲା ଏପଟକୁ ଅନେଇକି। ହଁ, କ'ଣ ଲୋ ଏଇଟା ପୁଅ? ଏଇଟା କ'ଣ? ଜୋରେ କହିଦେ। ଆଁ, ଉଡ଼ିବ ସେଇଟା କ'ଣ? ସେଇଟା କ'ଣ କହିଦେଲୁ ଟିକେ। ଆଜି ଚିକେନ ଝୋଳ ସହିତ ମସ୍ତି ବି ଚାଲିଛି। ସମସ୍ତେ ଆମ ଘରେ ବହୁତ କୁଣିଆ ଅଛନ୍ତି। ଇଏ ମୋ ମାମୁଁ ଦେଖନ୍ତୁ, ଗଞ୍ଜି ପିନ୍ଧିନାହାନ୍ତି ବୋଲି ଗଞ୍ଜି ଦେଖାଉଛନ୍ତି। ଏଇଟା ସବୁ ପୋଷ୍ଟ ହବ ମାମୁଁ। ଆଉ ମୋ ବୋଉ ପଳେଇ ଆସିଲା ଆମ ମଜା ମସ୍ତିରେ ଟିକେ ଆଡ୍ ହବା ପାଇଁ। ଆଉ ଇଏ ଦି ଭଉଣୀ ବୋଲି ଦିଟା ଲୁଗା ପୁରା ଏକାର ପିନ୍ଧିଛନ୍ତି। ହଁ, କ'ଣ? ହଁ, ଏଇଠି ଆମର ମାଉସୀ ରୋଷେଇ କରୁଛନ୍ତି, ଯୋଉଟାକି ଚିକେନ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମାଉସୀ ରୋଷେଇ, ହଁ, ଏଇଠି ଦେଖନ୍ତୁ। ଆଉ ଏକା ଲୁଗା ପିନ୍ଧିଛନ୍ତି ପୁରା। ଆମର ପୁରା ମସ୍ତି ଚାଲିଛି। ଆଉ ଇଏ ଏଠି ଆମର ମାଉସୀ ଏଠି ରୋଷେଇ କରୁଛନ୍ତି। ପୁଅ, ଏଇଟା କ'ଣ? ବେଜନ। ଏଇଟା ବେଜନ। ଏଇଠି ମାମୁଁ ଠିଆ ହେଇକି ଗୋଡ଼ ହଲଉଛନ୍ତି।
ଆମର ଏଇଠି ଆଳୁଟା ହେଇ ଆସିଲାଣି ପୁରା ଫାଇନାଲି, ତ ମାଉସୀ ତାକୁ କାଢ଼ି ଦେଉଛନ୍ତି।
ତେଜପତ୍ର ଦୁଇଟା।
ଗରମ ମସଲାଟା ଭଲସେ ଫୁଟିଗଲା ପରେ ତାପରେ ଏଇଠି ମାଉସୀ ଆମର କ'ଣ ନା ପିଆଜକୁ ଆଡ଼୍ କରିଦେଉଛନ୍ତି, ଦେଖନ୍ତୁ।
ଫୁଟିଗଲା ପରେ ଏଇଟା ପକେଇବା।
ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି ପିଆଜଟା ଜଲ୍ଦି ପାଚିବା ପାଇଁ ଆମେ ସେଥିରେ ପିଆଜ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା, ଯେଉଁଦ୍ୱାରା କି ପିଆଜଟା ଜଲ୍ଦି ପାଚିଯିବ ଆମର।
ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଏଠି ଚାଟ୍ ହେଇଛି। କୋଉମାନେ ଆସନ୍ତୁ, ଖାଇବା କଥା ଖାଇବେ। ଗୋଟିଏ ଦିନରେ ଆଜି ଡବଲ ଟୁଇଷ୍ଟ ନା କ'ଣ? ସଙ୍ଗୀ, ହାଇ କରିଦେଲୁ ଟିକେ। ତ ପାଟି ଫିଟୁନି। ହାଏ, ନମସ୍କାର। ହଁ, ଏଇଠି ଆମର ଚାଟ୍ ହେଇଛି। ଆଉ ଚାଟ୍କୁ ଆମେ ଗାର୍ନିସିଂ କରିବା ପାଇଁ ଏଠି ରଖିଦେଇଛୁ। ସର୍ଭ କରିବା ପାଇଁ ଗାର୍ନିସିଂ କରିଦେଇଛୁ ପିଆଜ, କାକୁଡ଼ି, ଗାଜର ଆଉ ଆମ ବାଡ଼ିର ଦେଶୀ ଧନିଆ ପତ୍ର। ଏଇଟା କ'ଣ? ଖଟା ପାଣି।
ଧନିଆ ପତ୍ର।
ଧଣିଆ ପତ୍ର। ଆଉ ଆମର ଏଇଠି ଯେତେ ଜଣ ଆମ ଫ୍ୟାମିଲିରେ ମେମ୍ବର ସମସ୍ତେ ଅଛନ୍ତି, ସମସ୍ତଙ୍କ ପାଇଁ ଏଠି ପୁରା ବଢ଼ା ହେଇଯାଉଛି। ତାପରେ ଆମର ସବୁ ସର୍ଭ କରାହେଇଯିବ। କେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟ, ସମସ୍ତେ ଆସନ୍ତୁ। Super tasty chaat.
ତାପରେ ଦେଖିଦେବା ଆମର, ଚାଲନ୍ତୁ, ରୋଷେଇ ଏପଟେ କ'ଣ ହେଲାଣି। ହଁ, ମସଲା ତ ଅଲରେଡ଼ି ହେଇ ଆସିଲାଣି, ପିଆଜ ପାଚିଗଲାଣି ଏଇଠି।
ବୋଉ ଦେଖିବ।
ଅଦା ରସୁଣ ଅଦା ହେଇଛି କଣ ମୁଁ ଜାଣିପାରୁନି।
ପିଆଜଟା ଭଲସେ କଷି ହେଇଗଲା ପରେ ଏଇଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରାହେଲା। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ମସଲା କଷି ହେଇସାରିଲା ପରେ ଲଙ୍କା ଗୁଣ୍ଡକୁ ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା, ଆପଣ ଯେମିତି ରାଗ ଖାଉଛନ୍ତି। ଲଙ୍କା ଗୁଣ୍ଡକୁ ଆଡ଼୍ କରିସାରିଲା ପରେ ଏଠି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରାହେଲା। ମାନେ ଯେଉଁଥିପାଇଁ କି ଏହାର ନାଁଟା ହେଇଛି ଗୋଲମରିଚ ଚିକେନ୍, ତ ସେଥିପାଇଁ ଏଇ ଟାଇମ୍ରେ ହିଁ ଆପଣମାନେ ଦେଖନ୍ତୁ, ମନେ ରଖନ୍ତୁ, ଏଇ ଟାଇମ୍ରେ ହିଁ ଗୋଲମରିଚଟାକୁ ଆଡ଼୍ କରିବେ। ଟିକେ ଅଧିକ ହିଁ ଗୋଲମରିଚ ଏଥିରେ ପକାଇବା ଦରକାର, ଯେହେତୁ ଏହାର ନାଁ ଗୋଲମରିଚ ଚିକେନ୍। ତାପରେ ଚିକେନ୍ ମସଲା ଆମେ ଆଡ଼୍ କରିଦେଉଛେ ଏଇଠି।
ଗରମ ଚାଟନି ମୁହଁରେ।
ତାପରେ ଆମେ ଏଇଥିରେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଡ଼୍ କରିଦେବା। ଆଉ ଧନିଆ ପାଉଡ଼ର ବି ଆଡ଼୍ ହେଇଗଲା। ତାପରେ ଚିକେନ୍ ମସଲା ଆଡ଼୍ କରିଦେବା। ଆଉ ଆପଣମାନଙ୍କର ଇଚ୍ଛା ଅନୁସାରେ ଯେଉଁଟା ଯେଉଁଟା ଆଡ଼୍ କରିପାରିବେ। ଏମିତି ବି ବିନା ଜିରାରେ ବି ଚିକେନ୍ ରୋଷେଇ ହେଉଛି, ରାନ୍ଧୁଛନ୍ତି। ଆପଣଙ୍କ ଇଚ୍ଛାରେ ହିଁ ଆଡ଼୍ କରିକି ତାପରେ କଷେଇଦେବା। ଏବେ ବର୍ତ୍ତମାନ ଆମେ ମସଲାରେ ଆଡ଼୍ କରିବା ସବୁଠୁ ସୁଇଟେବୁଲ୍ ଜିନିଷ, ଯେଉଁଟାକି ଯେତେ ଆପଣ ମସଲା କରନ୍ତୁ ସାଙ୍ଗମାନେ, ଲୁଣ ବିନା କୌଣସି ତରକାରୀ ବି ଏମିତି ଟେଷ୍ଟ ଲାଗେ କି? ଲାଗେନି ନା? ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାପରେ ମସଲା ଆମର କଷି ହେଇଯିବ। ଆଉ କ'ଣ? ଏଇଠି ମାଉସୀ ଆମର ରୋଷେଇ କରି କରି ପୁରା ଟାୟାର୍ଡ଼ନେସ୍ ହେଇଯାଇଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ମୁଁ ଟିକେ ଚାଟ୍ ଆଣିଛି। ଟେଷ୍ଟ କରିକି ପୁରା ଏନର୍ଜି ଆସିଗଲେ ପୁଣି ଆଉ ଥରେ ରୋଷେଇରେ ଲାଗିଯିବେ।
ଦେଖନ୍ତୁ ସାଙ୍ଗମାନେ, ଆମର ଅଧା ଅଧି ପୁରା ମସଲା କଷା ସରିଲାଣି। ଆଉ ମାଉସୀ ଏଇଠି ଟିକେ ଚାଟ୍ ଖାଇ ଖାଇ ତାଙ୍କର ରୋଷେଇ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ମସଲା ପୁରା କଷି ହେଇ ଆସିଲାଣି, ମସଲାରୁ ତେଲ ବି ଛାଡ଼ିଗଲାଣି। ମାଉସୀ ଏଇଠି ସାଲାଡ଼ ପାଇଁ ପ୍ରିପେୟାର କରୁଛନ୍ତି, ଦେଖନ୍ତୁ।
କହିବୁ, ଏଇଟା ମନେ କରିକି କହିବୁ, କଣ କହିଲୁ?
କ'ଣ କହିବି, କହିଦିଅ ଟିକେ। ଏଇଟା ମୋ ଭଏସ୍ ଡାଇରେକ୍ଟ ଚାଲିଛି।
ଆଇଁଷରେ ସୋରିଷ ତେଲଟା
ମାନେ ମଷ୍ଟ ଇମ୍ପୋର୍ଟାଣ୍ଟ। ଆଚ୍ଛା ସାଙ୍ଗମାନେ, ମାଉସୀ ଯାହା କହିଲେ ଆପଣମାନଙ୍କୁ ଶୁଭିଥିବ I think. ତ ମୁଁ ଆଉ ଥରେ ବି ରିପିଟ୍ କରିଦେଉଛି କି ଆଇଁଷ ରାନ୍ଧିବା ପାଇଁ ସୋରିଷ ତେଲଟା ନିହାତି ନିଡ଼େଡ଼, ତ ଯେଉଁଥିପାଇଁ କି ଟେଷ୍ଟ ତା'ର ଦ୍ୱିଗୁଣିତ ବଢ଼ିଯାଏ, ଦ୍ୱିଗୁଣିତ ହେଇଯାଏ। ତ ସେଥିପାଇଁ ଯେତେବେଳେ ଆପଣମାନେ ଆଇଁଷ ରାନ୍ଧିବେ, ସୋରିଷ ତେଲ ହିଁ ୟୁଜ୍ କରିବେ। ତାପରେ ଆମେ ଘୋଡ଼େଇ ଦେବା, ତାପରେ ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ଢାଙ୍କୁଣୀଟାକୁ କାଢ଼ିଦେବା, ଦେଖିବା କେମିତି କ'ଣ ହେଇଛି। ମାଉସୀ, ମସଲାଟାକୁ ଆଉ କେତେ ସମୟ କଷା ହବ?
ଆଉ 5 ମିନିଟ୍ ଯିବ।
5 ମିନିଟ୍।
ମସଲା ଲାଗିଯିବନି।
ମସଲାଟାକୁ ମଝିରେ ମଝିରେ ଆପଣମାନେ ଚେକ୍ କରୁଥିବେ, ନହେଲେ ନାହିଁ ଲାଗିଯିବାର ସମ୍ଭାବନା ଅଛି।
ଲାଗିଯିବାର ସମ୍ଭାବନା ଅଛି, ଟେଷ୍ଟ ଏକାରେ 2 ଗୁଣ ବଢିଯିବ। ମସଲା ଲାଗିଗଲେ ଚିକେନର ଟେଷ୍ଟ 2 ଗୁଣ ବଢିବ।
ତ ଆପଣମାନେ ମଝିରେ ମଝିରେ ମସଲାଟାକୁ ଟିକେ ଚେକ୍ କରୁଥିବେ, ନହେଲେ ନାହିଁ ଲାଗିଗଲେ ମସଲାଟା ଟେଷ୍ଟ ଲାଗିବନି।
ମସଲା ବର୍ତ୍ତମାନ ହେଇଗଲା।
ତ ଆପଣମାନେ ଜାଣିଛନ୍ତି। ଆଉ ମସଲା ଆମର ବର୍ତ୍ତମାନ ହେଇଗଲା।
ପରଫେକ୍ଟ ହେଇଗଲା ପୁରା।
ପୁରା ପରଫେକ୍ଟ ହେଇଗଲା। ତାପରେ କ'ଣ ପକେଇବା?
ଚିକେନ ଆଡ୍ କରାହବ।
ତ ଚିକେନ ଏଇଠି ଆଣିଲେ ହେରି ମାଉସୀ।
ପାଣି ଟିକେ ଦବରେ।
ଚିକେନଟାକୁ ଧୋଇକି ଆଡ଼୍ କରିବେ। ଆଉ
ଚିକେନ ଆଡ୍ କରାହେଲା।
ମସଲା ଆମର ପୁରା ହେଇଯାଇଛି, ଏବେ ଚିକେନକୁ ଆଡ଼୍ କରାହେଲା।
ଯେହେତୁ ଆଉ ଚିକେନ ରହିଯାଇଛି, ଆଉ ଥରେ ପୁଣି ପଡ଼ିବ।
ଚିକେନକୁ ବର୍ତ୍ତମାନ ଆମେ ଘାଣ୍ଟି ଦେବା, ଭଲସେ କଷେଇ ଦେବା। ବଳ ଲଗେଇକି ବର୍ତ୍ତମାନ ଚିକେନକୁ କଷେଇବାରେ ଲାଗିଛନ୍ତି। ୱାଓ ୱାଓ ୱାଓ, ହଁ, ହେଇଗଲା ହେଇଗଲା। ଜୋର ଲଗା କେ ହିସ୍ସା। ଆମର ଚିକେନଟାକୁ ପୁରା ଫାଇନାଲି ଭଲସେ ମିଶେଇ ଦେଇଛନ୍ତି ମାଉସୀ, ମିଶେଇ ଦେଇଛନ୍ତି ପୁରା ଭଲସେ। ତାପରେ ଏବେ ଆଉ ଘୋଡ଼ା ଘୋଡ଼ି ଏବେ କରିବାନି ତ? ଆଁ?
ଘୋଡ଼ା ହବ।
ଏବେ ଘୋଡ଼େଇ ଦେବା, ତାପରେ ଦେଖିବା କ'ଣ ହେଉଛି ପ୍ରୋସେସିଂ। ତ ହେଇନି, ଫାଇନାଲି ହେଇନି, ଚାଲିଛି ପ୍ରୋସେସିଂ। ଦେଖନ୍ତୁ, ଆଉ ଥରେ ଏବେ ଢାଙ୍କୁଣୀ ଦେଇଦେବା। ମାଉସୀ, ଆଉ କେତେ ଟାଇମ୍ ଚିକେନକୁ କଷା ହବ? ୱେଟ୍ କରିହଉନି, ଭୋକ ଲାଗିଲାଣି।
ତୁ ତ କହିବୁ ଗରମ ହଉଛି ମତେ, ଆଉ ଭୋକ ଲାଗିଲା କଣ?
ଏଇଠି ବା ଚାଟ ପ୍ଲେଟ ଖାଇଦେଲୁ। ବର୍ତ୍ତମାନ ଆଳୁ
ଆଉ କଣ?
ପ୍ରିୟଙ୍କା।
ଆଳୁ।
ଟିକେ, ହଁ।
ଆପଣମାନେ ଦେଖୁଛନ୍ତି ଏଇଠି କି ମସଲାଟା କଷି ଯାଇଛି, ଆମର ଚିକେନ୍ ବି କଷି ଯାଇଛି। ଆଉ ଆମେ ଯେଉଁ ଆଳୁଟାକୁ ସୋରିଷ ତେଲରେ ଭାଜିକି ବା ଛାଣିକି ରଖିଥିଲେ, ତାକୁ ଏଇଥିରେ ଆଡ଼୍ କରିଦେବା। ମସଲା ସହିତ ଆଳୁଟା ବି କଷି ହେଇଯିବ, କାହିଁକିନା ସିଝିବା ପାଇଁ ଆଳୁକୁ ଟାଇମ୍ ଲାଗିବ। ତ ଚିକେନଟା ଅଧା ସିଝି ସାରିଲା ପରେ ହିଁ ଆପଣମାନେ ଆଳୁଟାକୁ ଆଡ଼୍ କରିବେ, ଯେଉଁଥିପାଇଁ କି ସେ ଏକା ସାଙ୍ଗରେ ସିଝିବ। ନହେଲେ ଆଳୁଟା ସିଝିବା ପାଇଁ ଟାଇମ୍ ଲାଗେ, ଆମେ ଆଗୁଆ ପକାଇ ଦେଇଥିବା, ସେଇଟା କ'ଣ ପ୍ରୋବ୍ଲେମ୍ ହେଇଯିବ, ବୁଝିଲେ?
ଟେଷ୍ଟି।
ଧନିଆ ପତ୍ର ଟିକେ ପଡ଼ିବ, ଗରମ ମସଲା ଟିକେ ପଡ଼ିବ। ଧନିଆ ପତ୍ର ଆଣିଲେ ଯାଇକି।
ଏଇଠି ଆମର ଚିକେନ୍ ଫାଇନାଲି ସରିଯାଇଛି। ଆପଣମାନେ କ'ଣ କରିବେ ନା, ଗ୍ୟାସ୍କୁ ପୁରା ଅଫ୍ କରିସାରିଲା ପରେ ଗରମ ମସଲାକୁ ଧନିଆ ପତ୍ର ଆଡ଼୍ କରିଦେବେ ଆଉ ହେଇଗଲା ସୁଇଟ୍ ଟେଷ୍ଟି ଗୋଲମରିଚ ଚିକେନ୍। Let's go, ଚାଲନ୍ତୁ ଖାଇବା। ଏଇଠି ଆମର ସାଲାଡ଼ ବି ହେଇଯାଇଛି। ସାଲାଡ଼ର ଫାଇନାଲ୍ ଲୁକ୍ ଆପଣମାନେ ଦେଖୁଛନ୍ତି। ତ ଆମର ସାଲାଡ଼ରେ କାକୁଡ଼ି, ଗାଜର ଆଉ ବିଟ ଲୁଣ, କଞ୍ଚା ଲଙ୍କା। ଆସନ୍ତୁ କେଉଁମାନେ ଖାଇବା ଚିକେନ୍ ତରକାରୀ, ଭାତ, ସାଲାଡ଼, ପାମ୍ପଡ଼।
କଣ ଖାଉଛୁ ସଙ୍ଗୀ? ସଙ୍ଗୀ, କହିଦଉନୁ ଟିକେ, କଣ ଖାଉଛୁ? କଣ ଖାଉଛୁ? ହଁ, ଭାତ। ଭାତ ସହିତ କଣ? ଭାତ ସହିତ କଣ ଖାଉଛୁ କହୁନୁ ଟିକେ। ହଁ, ଭାତ, ଚିକନ ଆଉ
ସାଲଡ, ସାଲଡ।
ବୋଉ, ଭିଡିଓରେ ସମସ୍ତେ ଦେଖିଲେ ଲାଜ ଲାଗିବ। ଛାଲ ତ ଖାଇନି। ଏଇଟା ଆମର ସାଲାଡ ହେଇଛି।
ପିଆଜ ଦେବି ପ୍ରସନ୍ନ?
ଦେଖି ଅନେଇଲ ଟିକେ, ଆସନ୍ତୁ କିଏ ଖାଇବେ କହିଦେଲୁ।
ଆସ ସମସ୍ତେ ଖାଇବା।
ଏ ବୋପା। ଆପଣମାନେ ତ ଦେଖିଲେ ସାଙ୍ଗମାନେ, କେମିତି ଆମର ଚିକେନ୍ ଗୋଲମରିଚ ଝୋଳ ହେଲା। ତ ଆମେମାନେ ସମସ୍ତେ ଖାଇସାରିଲୁଣି, ଖିଆ ପିଆ ସବୁ ସରିଲା। ଆପଣମାନେ ମୁଁ ଭାବୁଛି କି ଭିଡ଼ିଓକୁ ଏନ୍ଜୟ କରିଥିବେ। ତ ଏମିତି ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Love you all, bye, good night, Jay Jagannath.